ସୁସ୍ଥତା କେବଳ ଶରୀରର ନୁହେଁ ଦର୍ଶକ ବନ୍ଧୁ, ବରଂ ଏକ ସୁନ୍ଦର ମନର ଓ ପରିବେଶର, ଯାହାକି ଗଠନ କରିଥାଏ ଏକ ସୁସ୍ଥ ସମାଜ। ଏବଂ ଏହି ସୁସ୍ଥତାର ବାର୍ତ୍ତା ଅନବରତ ଦେଇ ଚାଲିଛି ଆପଣଙ୍କର ଅତି ଆପଣାର ହେଲ୍ଥ ଆଉ ଫିଟନେସ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଏଡ଼ବକ୍ସ। ଆସନ୍ତୁ ସମସ୍ତେ ମିଳିମିଶି ସୃଷ୍ଟି କରିବା ଏକ ସୁସ୍ଥ ଆଉ ସୁନ୍ଦର ସମାଜ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆଲୋଚନା କରିବା ଅଣ୍ଟା ବିନ୍ଧା ବା କଟିବାତ ରୋଗ ସମ୍ପର୍କରେ। ମଣିଷ ଦେହରେ ଅଣ୍ଟା ବିନ୍ଧା ରୋଗ ତା'ର କଟି ପ୍ରଦେଶରେ ହୋଇଥାଏ। ଶରୀରର ଏହି ମଜବୁତ ଅଂଶରେ ଶୂଳ ବା ବେଦନା ହୋଇ କଟିଶୂଳ ବା ଅଣ୍ଟାବିନ୍ଧା ରୋଗ ସୃଷ୍ଟି କରିଥାଏ। ଚିକିତ୍ସା ବିଜ୍ଞାନରେ ଏହା ଏକ ସ୍ୱତନ୍ତ୍ର ରୋଗ ହୋଇଥିଲେ ମଧ୍ୟ ଅନେକ ଗୁଡ଼ିଏ ରୋଗର ଲକ୍ଷଣ ଭାବରେ ପରିଲକ୍ଷିତ ହୋଇଥାଏ। ସମାଜର ଦୈନନ୍ଦିନ ଚଳଣିରେ ଅଣ୍ଟାବିନ୍ଧା ରୋଗ ହଠାତ୍ ଆରମ୍ଭ ହୋଇ ଶରୀରକୁ ଅନେକ କଷ୍ଟ ଦିଏ। ପ୍ରତ୍ୟେକ ଆବାଳ ବୃଦ୍ଧ ବନିତାଙ୍କୁ ଏହି ରୋଗ ହୋଇଥିବା ମଧ୍ୟ ଚର୍ବିବହୁଳ ସ୍ତ୍ରୀ ଲୋକ ଏବଂ ଅନେକ ସନ୍ତାନର ଜନନୀ ହେଉଥିବା ସ୍ତ୍ରୀ ଲୋକମାନେ ଏହି ଅଣ୍ଟାବିନ୍ଧା ରୋଗରେ ଅଧିକ ଆକ୍ରାନ୍ତ ହୋଇଥାନ୍ତି। ସର୍ବପୁରାତନ ଭାରତୀୟ ଚିକିତ୍ସା ପଦ୍ଧତି ଅନୁସାରେ ଏହା ଏକ ବାତଜନିତ ବ୍ୟାଧି, କାରଣ ପ୍ରତ୍ୟେକ ବେଦନା ବା ଶୂଳର କାରଣ ବାୟୁର ବିକୃତିରୁ ହୋଇଥାଏ। ବାୟୁର ପ୍ରଧାନ କର୍ମ ଚଳନ କ୍ରିୟା ସମ୍ପାଦନ କରିବା। ଶରୀରର ଯେଉଁଠାରେ ଚଳନ କ୍ରିୟାର ହାନି ହୁଏ, ତାହା ଶରୀରସ୍ଥ ବାତ ବିକୃତିରୁ ହୁଏ ବୋଲି ଚିକିତ୍ସା ଅଭିଜ୍ଞତାରୁ ଜଣାପଡ଼ିଛି। ମଣିଷର ଏହି ରୋଗ ହେଲେ ଅଣ୍ଟାର ଚଳନ ଶକ୍ତି ହ୍ରାସ ହୋଇ ଅଣ୍ଟା ବିନ୍ଧା ହୋଇଥାଏ। ଏହି ରୋଗ ହେଲେ କେହି କେହି ଅଣ୍ଟାରେ ରକା ପଶିଛି, କେହି କେହି ବାୟୁ ଅଟକିଛି, ଆଉ କେହି କେହି ଅଣ୍ଟା ଧରିଛି ବୋଲି କହିଥାନ୍ତି। ତେବେ ଏହି ରୋଗ କାହାକୁ କେତେବେଳେ ହୁଏ? ଅଣ୍ଟାବିନ୍ଧା ରୋଗ ସାଧାରଣତଃ 30 ବର୍ଷରୁ ଅଧିକ ଯୁବକ ଯୁବତୀ, ବୃଦ୍ଧ ଓ ବୃଦ୍ଧାମାନଙ୍କୁ ବିଶେଷ ଭାବରେ ହୋଇଥାଏ। ପିଲାମାନଙ୍କଠାରେ ପ୍ରାୟ ଦେଖା ନଯାଉଥିବାର ଦୃଷ୍ଟାନ୍ତ ରହିଛି। ଅଣ୍ଟାବିନ୍ଧା ରୋଗ ଆରମ୍ଭ ହେବାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। ଏହା କୌଣସି ଓଜନିଆ ଜିନିଷକୁ ତଳୁ ଉପରକୁ ଉଠାଇବା ଅଭ୍ୟାସ ନଥାଇ ଶରୀରର ବଳଠାରୁ ଅଧିକ ପରିଶ୍ରମ କରିବା, ବହୁ ସମୟ ଧରି ଯାନବାହନରେ ଯିବା ଆସିବା କରିବା, ଅସମତଳ ରାସ୍ତାରେ ଗାଡ଼ି ଉପରେ ବସି ବେଶୀ ବାଟ ଯିବା, କୂଅ ବା ପୋଖରୀରୁ ପାଣି କାଢ଼ିବା, ଛିଙ୍କିବା ଆଦି ଦୈନନ୍ଦିନ କାର୍ଯ୍ୟ ମଧ୍ୟରେ ହଠାତ୍ ଆରମ୍ଭ ହୋଇ ଶରୀରକୁ ଅଚଳ କରିବା ସଙ୍ଗେ ସଙ୍ଗେ ତୀବ୍ର ଯନ୍ତ୍ରଣା ଦେଇଥାଏ। କେତେକ ବ୍ୟକ୍ତିଙ୍କର ଏହି ରୋଗ ଧୀରେ ଧୀରେ ଆରମ୍ଭ ହୋଇ ଶେଷରେ ତୀବ୍ର ଆକାର ଧାରଣ କରି ଗୃଧ୍ରସୀ ନାଡ଼ିକୁ ଆକ୍ରାନ୍ତ କରି ଗୋଡ଼ର ଚଳନ ଶକ୍ତିକୁ ହ୍ରାସ କରାଇଥାଏ, ଯାହାକି ପରବର୍ତ୍ତୀ ଅବସ୍ଥାରେ ଗୃଧ୍ରସୀ ବାତ ବା ସାଇଟିକାରେ ପରିଣତ ହୋଇଥାଏ। କେତେକ ବ୍ୟକ୍ତି ଦୀର୍ଘ ସମୟ ଧରି ଅଣ୍ଟା ଭାଙ୍ଗି ଚୌକିରେ ବସିବା, ଅସ୍ୱାଭାବିକ ଯୌନ କ୍ରିୟାରେ ଲିପ୍ତ ରହିବା ଆଦି ଅଣ୍ଟା ରୋଗର କାରଣ ଭାବରେ ପରିଗଣିତ ହୋଇଅଛି। ମଣିଷ ପରିଶ୍ରମ କିମ୍ବା ବ୍ୟାୟାମ ନକରି ଚର୍ବି ଜାତୀୟ ଖାଦ୍ୟ ଅଧିକା ଖାଇବା କାରଣରୁ ଶରୀରର ଓଜନ ଓ ପେଟ ବଢ଼ିଯାଏ, ଯାହାକି ଅଣ୍ଟା ଉପରେ କୁପ୍ରଭାବ ପକାଇ ଅଣ୍ଟା ବିନ୍ଧା ସୃଷ୍ଟି କରିଥାଏ। ମହିଳାମାନଙ୍କର ଗର୍ଭାଶୟ ତଳକୁ ଖସିଯିବା, ମାସିକ ଋତୁସ୍ରାବ ଅନିୟମିତ ହେବା, ରଜ କୃଚ୍ଛ୍ରତା, ବହୁ ସମୟ ବେଦନା ସହ୍ୟ କରିବା ପରେ ପ୍ରସବ କରିବା ଆଦି ସ୍ତ୍ରୀମାନଙ୍କର ଅଣ୍ଟାବିନ୍ଧା ରୋଗର କାରଣ ଭାବରେ ଅନୁଭୂତ ହୋଇଥାଏ। ଏହା ବ୍ୟତୀତ ମଣିଷର କ୍ରମାଗତ କୋଷ୍ଠକାଠିନ୍ୟ ରହିବା, ଝାଡ଼ା ସଫା ନ ହେବା, ମେରୁ ଅସ୍ଥିରେ ଯକ୍ଷ୍ମା ରୋଗ ହେବା, କୌଣସି କାରଣରୁ ମେରୁ ଅସ୍ଥିର ସ୍ଥାନ ବିଚ୍ୟୁତି ହେବା, ଉପାସ୍ଥି ଫାଟିଯିବା, ମେରୁହାଡ଼ର ସ୍ଥାନ ସଂକୀର୍ଣ୍ଣ ହୋଇଯିବା, ପ୍ରୋଷ୍ଟେଟ୍ ଗ୍ଲାଣ୍ଡର କ୍ୟାନ୍ସର ଓ ବାର୍ଦ୍ଧକ୍ୟ କାରଣରୁ ଅଣ୍ଟାବିନ୍ଧା ରୋଗ ମଧ୍ୟ ହୋଇଥାଏ। ତେବେ ଏହି ରୋଗର ଲକ୍ଷଣ କ'ଣ, ଆସନ୍ତୁ ଜାଣିବା। ଅଣ୍ଟାବିନ୍ଧା ରୋଗ ହେଲେ ଯନ୍ତ୍ରଣା ସାମାନ୍ୟରୁ ବେଳେବେଳେ ତୀବ୍ରତର ହୋଇଥାଏ, ଯାହାଦ୍ୱାରା ମଣିଷ ଦୈନନ୍ଦିନ କାର୍ଯ୍ୟ ସମ୍ପାଦନ କରିବାକୁ ସକ୍ଷମ ହୋଇପାରେ ନାହିଁ। ଏହି ରୋଗ ହେଲେ ରୋଗୀର ଅଣ୍ଟା ହାଡ଼ ଦରଜ ହୁଏ, ପୀଡ଼ା ଉତ୍ପନ୍ନ ହୋଇ ପିଚା ମଧ୍ୟକୁ ବ୍ୟାପିଯାଏ। ବ୍ୟକ୍ତି ନଇଁ କରି କୌଣସି କାର୍ଯ୍ୟ କରିପାରେ ନାହିଁ। ରୋଗୀ ଯେତେ ଚେଷ୍ଟା କରି ଯେପରି ଶୋଇଲେ ବା ବସିଲେ ମଧ୍ୟ ଆରାମ ପାଇପାରେ ନାହିଁ। ଏପରିକି ନିଶ୍ୱାସ ମାରିବା, କଥା କହିବା, ହସିବା, କାଶିବା ଆଦିରେ ମଧ୍ୟ କଷ୍ଟ ଅନୁଭବ କରିଥାଏ। ଅଣ୍ଟାବିନ୍ଧା ରୋଗ ଭୋଗୁଥିବା ବ୍ୟକ୍ତିର ନିଦ୍ରା ବା ଭୋକ ହୋଇନଥାଏ, କୋଷ୍ଠକାଠିନ୍ୟ ହୋଇଥାଏ। କେତେକଙ୍କର ଜ୍ୱର, ଆଳସ୍ୟ, ଅରୁଚି ଓ ଶୋଷ ଆଦି ଲକ୍ଷଣ ଦେଖାଦେଇଥାଏ।
ଏହି ରୋଗକୁ ଉପଯୁକ୍ତ ସମୟରେ ଚିକିତ୍ସା ନ କଲେ ଏହା କ୍ରମେ ପିଚାକୁ ଯାଇ କ୍ରମେ ଗୋଡ଼କୁ ଗତି କରି ଆଙ୍ଗୁଠି ପର୍ଯ୍ୟନ୍ତ ବ୍ୟାପିଥାଏ। ଅଣ୍ଟାବିନ୍ଧା ରୋଗର ଚିକିତ୍ସା ସମ୍ପର୍କରେ ଆସନ୍ତୁ ଜାଣିବା। ପ୍ରଥମେ ଅଣ୍ଟାବିନ୍ଧା ରୋଗ କେଉଁ କାରଣରୁ ହେଉଛି, ତାକୁ ବୁଝିବାକୁ ପଡ଼ିବ। ଏହି ରୋଗରେ ଔଷଧ ପ୍ରୟୋଗ କରିବା ପୂର୍ବରୁ ଚିକିତ୍ସକଙ୍କ ମାନେ ରୋଗୀର ପ୍ରକୃତି, ଦୋଷ, ଦୋଷର କାଳ, ବୟସ ଓ ବଳକୁ ବିଚାର କରି ଔଷଧ ବିବେଚନା କରିବା ଆବଶ୍ୟକ। ଏହି ରୋଗରୁ ଆରୋଗ୍ୟ ଲାଭ ପାଇଁ କେତେକ ତୁଟୁକା ଚିକିତ୍ସା ପ୍ରାଥମିକ ଅବସ୍ଥାରେ କରାଯାଇପାରେ, ଯଥା: 1 ନମ୍ବର, ରାସ୍ନା ଓ ଗୁଗ୍ଗୁଳକୁ ଘିଅରେ ମର୍ଦ୍ଦନ କରି ଗରମ ଜଳ ସହ କିଛି ଦିନ ବ୍ୟବହାର କଲେ ଅଣ୍ଟାବିନ୍ଧା ରୋଗ ଆରୋଗ୍ୟ ହୋଇଥାଏ। ନମ୍ବର 2, ଦଶମୂଳ, ବାଡ଼ି ଅଁଳା, ରାସ୍ନା, ଗୁଳୁଚି ଓ ଶୁଣ୍ଠି ଏହିସବୁ ଦ୍ରବ୍ୟ କ୍ୱାଥରେ ଜଡ଼ା ତେଲ ଦେଇ ପାନ କଲେ ଅଣ୍ଟାବିନ୍ଧା ରୋଗ ଭଲ ହୋଇଥାଏ। ନମ୍ବର 3, ଦଶମୂଳ, ବିରି, ବାରି ଅଁଳା କ୍ୱାଥରେ ଘିଅ ଓ ଖସା ତେଲ ଦେଇ ସନ୍ଧ୍ୟା ଓ ସକାଳେ 10 ଗ୍ରାମ ସେବନ କଲେ ଏହି ରୋଗରୁ ଉପଶମ ମିଳିଥାଏ। ତେବେ ଏହି ଅଣ୍ଟାବିନ୍ଧା ରୋଗ ପାଇଁ ବାରଣ କ'ଣ, ଆସନ୍ତୁ ଜାଣିବା। ଏହି ରୋଗରେ ଅଣ୍ଟା ଭାଙ୍ଗି ଅତି ଓଜନିଆ ଜିନିଷ ଉଠାଇବେ ନାହିଁ। ସର୍ବଦା ସିଧା ହୋଇ ବସି ଭୋଜନ ବା ଲେଖାପଢ଼ା କରିବେ। ଗଦି ବା ଉଚ୍ଚ ତକିଆ ବ୍ୟବହାର କରିବେ ନାହିଁ। ତେବେ କ'ଣ କରିବେ? ଏହି ରୋଗରେ ସକାଳେ ଓ ସନ୍ଧ୍ୟାରେ ଚିତ ହୋଇ ଶୋଇ ଶବାସନ କରିବେ। ମୁହଁ ମାଡ଼ି ଶୋଇ ଦୁଇ ହାତକୁ ଅଣ୍ଟା ଉପରେ ଛନ୍ଦି କରି ରଖି ଦୁଇ ଗୋଡ଼ ଓ ମୁଣ୍ଡକୁ ଉପରକୁ ଉଠାଇବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କଟିବାତ ବା ଅଣ୍ଟାବିନ୍ଧା ରୋଗର ଆରୋଗ୍ୟ ସମ୍ପର୍କରେ କିଛି ସୂଚନା। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ, ଯେମିତିକି ଆପଣଙ୍କ ସେୟାର ଫଳରେ ଆଉ କୌଣସି ବ୍ୟକ୍ତି ଏହି ରୋଗ ସମ୍ପର୍କରେ ସଚେତନ ହୋଇପାରିବେ ଏବଂ ତଦନୁଯାୟୀ ଚିକିତ୍ସା କରି ଆରୋଗ୍ୟ ହୋଇପାରିବେ। ଅନ୍ୟମାନଙ୍କର ଉପକାର କଲେ ଈଶ୍ୱର ମଙ୍ଗଳ କରନ୍ତି। ତେଣୁ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ କୌଣସି ଯଦି ନୂତନ ଦର୍ଶକ ଆଜି ପର୍ଯ୍ୟନ୍ତ ଆମର ଏଡ଼ବକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରି ନିଅନ୍ତୁ। ତାପରେ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯେମିତି ଆମର ସମସ୍ତ ନୂତନ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଏବଂ ଆପଣ ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକୁ ଦେଖିବାର ସୁଯୋଗ ପାଇପାରିବେ। ଏବଂ ଆଉ ମଧ୍ୟ ଯଦି ଆପଣଙ୍କର କୌଣସି ପାଖାପାଖି ସାହି ପଡ଼ିଶାରେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତେବେ ସେମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ସମ୍ପର୍କରେ କୁହନ୍ତୁ, କାହିଁକିନା ଆମେ ସବୁବେଳେ ଏଇଭଳି ଶିକ୍ଷଣୀୟ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ଏବଂ ବାସ୍ତୁ ଏବଂ କିଛି ମନ୍ତ୍ରଯନ୍ତ୍ର ତନ୍ତ୍ର ସମ୍ପର୍କିତ ସୂଚନା ମଧ୍ୟ ଆମେ ଚ୍ୟାନେଲ ମାଧ୍ୟମରେ ସଦାସର୍ବଦା ଆପଣଙ୍କର ଉପକାର ନିମନ୍ତେ ଦେଇ ଆସୁଅଛୁ। ତେଣୁ ଚ୍ୟାନେଲଟିକୁ ଆପଣଙ୍କର ଗ୍ରୁପରେ ଏବଂ ପାଖ ପଡ଼ିଶା ମଧ୍ୟରେ ସେୟାର କରନ୍ତୁ, ଯେମିତିକି ଆମଙ୍କର ଚ୍ୟାନେଲ ବିସ୍ତାର ଲାଭ କରିପାରିବ। ତେବେ ଆଜି ପାଇଁ ଏତିକିରେ ରଖୁଛି। ପୁଣି ଦେଖାହେବ ପରବର୍ତ୍ତୀ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।